ମେ 2ରୁ ଜ୍ୟେଷ୍ଠ ମାସର ଆରମ୍ଭ ହେବାକୁ ଯାଉଛି। ହିନ୍ଦୁ ଧର୍ମରେ ଏହି ମାସକୁ ଅତ୍ୟନ୍ତ ପବିତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଜ୍ୟେଷ୍ଠ ମାସରେ ପୂଜାପାଠ, ଦାନ ପୁଣ୍ୟ ଏବଂ ବ୍ରତ କରିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ଏହି ମାସକୁ ସୂର୍ଯ୍ୟଦେବ ଏବଂ ହନୁମାନଙ୍କୁ ସମର୍ପିତ କରାଯାଇଥାଏ। ଜ୍ୟେଷ୍ଠ ମାସରେ ସୂର୍ଯ୍ୟଦେବ ଏବଂ ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ଲୋକଙ୍କ ସମସ୍ତ କଷ୍ଟ ଦୂର ହୋଇଥାଏ। ଆପଣଙ୍କୁ ଜଣାଇ ରଖୁଛୁ ଯେ ଆଗକୁ ଆସୁଥିବା ମଙ୍ଗଳବାରକୁ ବଡ଼ ମଙ୍ଗଳବାର କୁହାଯାଉଛି। ଏହାକୁ ବୁଧ ମଙ୍ଗଳବାର ବୋଲି କୁହାଯାଏ। ତେବେ ଏହି ଜ୍ୟେଷ୍ଠ ମାସରେ କେଉଁ ନିୟମ ପାଳନ କରିବା ଆବଶ୍ୟକ, ଏଥିସହିତ ଏହି ମାସରେ କେଉଁ କାମ କରିବା ଉଚିତ ଏବଂ କେଉଁ କାମ ନ କରିବା ଉଚିତ ସେ ସମ୍ପର୍କରେ ମଧ୍ୟ ଜାଣିବା ଆବଶ୍ୟକ। ଜ୍ୟେଷ୍ଠ ମାସରେ ପ୍ରବଳ ଗରମ ହେଉଛି, ତେଣୁ ଏହି ମାସରେ ଜଳଦାନ କରିବା ସବୁଠାରୁ ପୁଣ୍ୟକାରୀ ବୋଲି ମନାଯାଏ। ଜଳଦାନ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏହା ସହିତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ମାସରେ ଜଳପୂର୍ଣ୍ଣ ଘଡ଼ି, ପଙ୍ଖା, ଜୋତା ଏବଂ ଚପଲ ଦାନ କରନ୍ତୁ। ଏହିସବୁ ଦାନ କଲେ ଧନ ଏବଂ ସମୃଦ୍ଧିରେ ଉନ୍ନତି ଆସିଥାଏ। ଏହି ମାସରେ ପଶୁ ପକ୍ଷୀଙ୍କୁ ଦାନ ଏବଂ ପାଣି ଯୋଗାଇ ଦିଅନ୍ତୁ, ଯାହାଦ୍ୱାରା ଦେବାଦେବୀ ପ୍ରସନ୍ନ ହେବା ସହିତ ଅପାର କୃପା ଦେଇଥାନ୍ତି। ଏହି ମାସରେ ଗରିବ ଏବଂ ଅସହାୟ ଲୋକଙ୍କୁ ଖାଦ୍ୟ, ପୋଷାକ, ଟଙ୍କା ଦାନ କରିବା ଦ୍ୱାରା ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ମାସରେ ସୂର୍ଯ୍ୟଦେବ ଏବଂ ହନୁମାନଙ୍କ ସହିତ ଭଗବାନ ବିଷ୍ଣୁ ଏବଂ ବରୁଣ ଦେବଙ୍କୁ ଉପାସନା କରିବା ଲାଭଦାୟକ ହୋଇଥାଏ।